କଳସ ବିସର୍ଜନ ବେଳେ ପାଣିରେ ବୁଡ଼ି ବାଳକ ମୃତ। ଘଣ୍ଟ ଶଙ୍ଖ ବାଦ୍ୟ ସହ ଗ୍ରାମବାସୀ ଏକ ଆଧ୍ୟାତ୍ମିକ ପଟୁଆରରେ କଳସ ବିସର୍ଜନ ପାଇଁ ଗାଁ ପୋଖରୀକୁ ଯାଇଥିଲେ। କିନ୍ତୁ ସେଠାରେ ପାଣିରେ ବୁଡ଼ିଗଲେ ଜଣେ 7 ବର୍ଷର ପୁଅ। ପୋଖରୀରେ ବୁଡ଼ି ତାଙ୍କର ଜୀବନ ଚାଲିଯାଇଛି। କଳସ ବିସର୍ଜନ ଦେଖିବାକୁ ଯାଇଥିଲା, କିନ୍ତୁ ଆଉ ଫେରିଲାନି ବାଳକ। ମା ମା ବୋଲି ଯେଉଁ ପୁଅ ସବୁବେଳେ ଡାକି ହୁଏ, ଖାଲି ହୋଇଗଲା ମା କୋଳ। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ। ସୂଚନା ଅନୁସାରେ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 11 ତାରିଖ ଦିନରୁ ଆରମ୍ଭ ହୋଇ ବୁଧବାର ଏହାର ପୂର୍ଣ୍ଣାହୁତି ହୋଇଥିଲା। ସେଥିପାଇଁ ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳି ସହ ଗ୍ରାମବାସୀ ଏକ ଶୋଭାଯାତ୍ରାରେ କଳସ ବିସର୍ଜନ ପାଇଁ ଗାଁର ପୋଖରୀକୁ ଯାଇଥିଲେ। କଳସ ବିସର୍ଜନ ସାରି ପୋଖରୀକୁ ଫେରିବାର ପ୍ରାୟ ଅଧଘଣ୍ଟା ପରେ 7 ବର୍ଷର କୁନି ବାଳକ ନଥିବା ଅନୁମାନ କରିଥିଲେ ପରିବାର ଲୋକେ। ଏହାପରେ ଖୋଜାଖୋଜି କରି ପୋଖରୀକୁ ମଧ୍ୟ ଖୋଜିବାକୁ ସେମାନେ ପହଞ୍ଚିଥିଲେ। ପୋଖରୀରେ ବାଳକଟି ବୁଡ଼ି ଯାଇଥିବା ଦେଖି ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତରଖାନାରେ କୁନି ବାଳକ ରୁଦ୍ରକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କୁନି ବାଳକ ରୁଦ୍ରଙ୍କ ଅକାଳ ମୃତ୍ୟୁରେ ସିକାଛିଡ଼ା ଗାଁ ତଥା ଆଖପାଖ ଅଞ୍ଚଳରେ ସ୍ତବ୍ଧ ହୋଇଯାଇଛି। ସିକାଛିଡ଼ା ଗାଁ କାନ୍ଦ ବୋବାଳିରେ ଫାଟି ପଡୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣାରେ ପରିବାରରେ ଶୋକର ଛାୟା ମଧ୍ୟ ଖେଳିଯାଇଛି।
ତାପରେ ଗଧା ଉଠି କେତେବେଳେ ବୁଡ଼ି ମରିଥିଲେ, କାରଣ ଆମେ ଶନି ଆମେ ଗାଁରେ ଥିନୁ, ଦିଆଖୁଆ କରିଥିଲୁ ଯେ ନୁରା ପୂଜା କଲେ ତା ସେ ଆଗ କଣକେ ଗଲେ ଯେନେ ସତ୍ୟାନୁ।
ବାଳକ ଆଜ୍ଞା ରୁଦ୍ର ମାଝୀ।
କେନ୍ ଗାଁ?
ଏମାନେ ଆଜ୍ଞା ହେଉଛନ୍ତି ଦୁବଳାର। ଏମାନେ ଆମର ଗାଁରେ ସେ ଆମର ରାମନବମୀ ଯେଉଁ ହେଉଥିଲା ଦେଖି ଆସିଥିଲେ ସିକାଛିଡ଼ାରେ। ତାପରେ ସବୁ ସରିଲା ପରେ ରାମନବମୀ ଏମାନେ ବନ୍ଧକୁ ସେ ଓହ୍ଲେଇ ଯାଇଥିଲେ, ମାନେ ମାଗଣା ମାନେ ଯେଉଁ ଲାଷ୍ଟକୁ ଆଣିତେ କଳସୀ ଓହ୍ଲେଇ ଯାଇଥିଲେ। ଓହ୍ଲେଇ ସାରିଲା ପରେ ତାପରେ ଛୁଆମାନେ ବି ଯାଇଥିଲେ ବନ୍ଧକୁ। ଛୁଆମାନେ ନିଜେ ଗାଧୋଇଲା ବେଳକେ ଟିକେ ଇଏ ହେଇଯାଇଛି ଆଉ ଛୁଆ ପାଣିରେ ପଡ଼ିଯାଇଛି ଆଉ ଦେଖିନି ପାରିଲେ କେହି। ଆଉ ଅଧା ଘଣ୍ଟା ପରେ ଆମେ ଜାଣିଲୁ। ଘଟଣା ଥିଲା ଆଜ୍ଞା 3:30 ବଜେ, 3 3:30 ବଜେ ଘଟଣା। ତାପରେ ଦେଖିଲେ ଛୁଆ ନେଇ ଆସିନି ତା ଘରକେ, ଫେର୍ ମାନେ ଖୋଜି ଗଲାକେ ସେନେ ପାଣିରେ ଛୁଆ ବୁଡ଼ି ଯାଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।